ବୁଆ, ଆମେ ମିଶିକି ଲଗେଇବା। ତୋର ମୋର ଲଗେଇବା।
ମତେ ଗୋଟେ କେକ୍ କର।
ତୋର ମୋର, ହଁ, ଗେଲା କରିବି ଗେ।
ଦେଖ, ମୋ ଝିଅକୁ ମୁଁ ଭଲ ଜିନିଷ ଶିଖେଇଛି। ଇଲୋ ମୋ ବୋପା ମା ଲୋ, ଯାହା ହେଲାଣି।
ଭାଲୁ ଚୁଟି
ସାଙ୍ଗ, ସାଙ୍ଗ, ତମେ ଏତେ ହଟ୍ ସେକ୍ସି କେମିତି ହେଲ?
क्योंकि मैं हॉट हूँ ना।
क्योंकि तुम हॉट, क्यों हॉट हो तुम इतने? मैं वही पूछ रही हूँ। मेरा सवाल तुमने सुना नहीं। मैंने पूछा तुम इतने हॉट क्यों हो?
मैं हूँ हॉट।
अरे क्यों?
मैं तो पैदा ही हॉट हुई।
मैं पैदा ही हॉट हुई थी।
हाँ।
हाँ, मेरी मम्मी से पूछो ना फोन करके।
बात करवाओ मुझे अपनी मम्मी के साथ।
ଏଠି କହୁନ। ମମ୍ମି କହିଲ।
अभी मैं
ବୋଉ କହିଲେ, ଏବେ ମମ୍ମି କହିଲେ।
अभी ये बैठ जाओ।
ବସ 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 ବସ।
ये ରୀତା ଖାଲି ଅନେଇଛି କେବେ ଜଲ୍ଦି ସରିଲେ ଖୋଲିବ ଚୁଟି।
ବସ ଜଲ୍ଦି। ତମେ ଯେମିତି ହଉଛ ଯେ ଠିପି ଚୁଙ୍ଗି ଦେଇଛ କି ଦେଇ ଦେଇଛି ଟିକେ ଅଧିକା ଦେଇ ଦେଇଛି ସୁନ୍ଦର।
ତୁ ମୋ ଚୁଟି
ଭାଇକି କହିଦେବି ଯେ।
ତୁ ମୋ
କଣ ହଉଛ ବେ ତମେ ଏତେ ସବୁ? ଗୋଟେ ଗୋଟେ ଡ୍ରାମେ ବାଜ ତମେ ସବୁ।
ଚାଲ, ମୁଁ ନା ଯାଉଛି।
ସେ ମୋ ଚୁଟି ଖୋଲିବ ଦେଖ।
କିଏ?
ତୁ ଖୋଲିବୁ।
ଆ ଚୁଟି ଖୋଲା ହେଇଯାଇଛି।
ସେ ଖୋଲିବ।
କିଏ?
ଖୋଲା ହେଇଯାଇଛି।
ମିରର ଖୋଲିବ, ମିରର।
ଇଏ ଖୋଲିବ ମୋ ଚୁଟି।
ହଁ। କିଏ?
ଇଏ ଖୋଲିବ, ତୁ ଖୋଲିବୁ।
ନିଶା ନିଶା ରାତି।
ଖୋଲ ଚୁଟି।
कोई लड़का तो है नहीं ना इधर?
खोल।
प्लीज ज्योति नहीं।
ଚୁଟା ଖୋଲ।
ହଁ।
जरा जरा।
ତୁ କଣ ହଉଛୁ ବେ? ତୁ କଣ ହଉଛୁ? ହଁ? ବଢିଆ ଲାଗୁଛି ତୋ ଜ୍ୟାକେଟଟା ତ। ଜ୍ୟାକେଟଟା ବଢିଆ ହେଇଛି।
ହଁ, ମୁଁ ବାଛିକି ଆଣିଛି ବା।
ବଢିଆ ହେଇଛି, ନାଇସ୍ ନାଇସ୍ ଜ୍ୟାକେଟ।
Side, west side.
ବାह, ନାଇସ୍। ମୁଁ ବି ୱେବସାଇଟ୍ରୁ ଗୋଟେ ଡ୍ରେସ୍ ଆଣିଛି।
ମୁଁ ଯାଉଛି ଏବେ।
ତ ଭଲ।
ଚାଲ ତାହେଲେ, ମୁଁ ଖୋଲି ଦଉଛି।
ଏଇ ଶୁଣୁ, ମୁଁ ମାଧବୀକି ପଚାରିଲି, ମୁଁ କହିଲି ତୁମ ଇତନେ ହଟ୍ କ୍यों हो?
ମୁଁ ଗୋଟେ କଣ ଦେଖୁଛି।
ଏଇଠି ଡୋଟା ଦେଇଦେବୁ।
ହଁ, ଦୌଡ଼ିଦେବି ନା, ମୁଁ ସେଇଆ ଚାହୁଁଥିଲି। ଦିଦି, ଦିଦି, please take down the camera.
ଏ କଣ ଡାକିଲୁ ମତେ? ମୋ ନାଁ କଣ ସୁଗେଣ୍ଡା?
ତମ ଦିଦି ଡାକିଲି, ତମେ ଶୁଣିଲନି ଆଉ।
ତା ବୋଲି ନ ଡାକିଲେ ଶୁଣିବୁନି ବୋଲି ତୁ ମତେ ଏମିତି ଡାକିବୁ?
ସୁଗେଣ୍ଡା ମମି।
ହଁ।
ତାଙ୍କ ନାଁଟାକୁ ରେପ୍ କରିଦଉଛୁ।
ତୁ ମୋ ନାଁର ଏତେ ସୁନ୍ଦର ନାଁଟା ତୁ ତାକୁ ପୁରା ମାନେ ଇଏ କରିସାରିଲୁଣି, ଖରାପ କରିସାରିଲୁଣି।
ଆରେ ଖରାପ କାହିଁ? ଗୋଟେ ପ୍ରେମ ବୁଝ, ତମେ ପ୍ରେମ ବୁଝ।
ମୁଁ ପ୍ରେମକୁ ବୁଝି ସାରିଲିଣି।
ପ୍ରେମଟା ସୁଗେଣ୍ଡା ତା ପାଇଁ।
ତୁ କଣ ମତେ ଡାକିବୁ ସୁଗେଣ୍ଡା?
ତମ ମହାଫାଟରେ।
ମୁଁ ତୋ ସାଙ୍ଗ।
ନାଇଁ, ସାଙ୍ଗ ନୁହଁ ଯେ, ଟିକେ ଡାକିଦେଲି ଆଉ। ତମେ ସବୁଦିନ ଶୁଣ ବୋଲି ଡାକିଲି।
ମୁଁ
ଆଉ ଯଦି କହୁଛ ଭୁଲ ହେଇଗଲା।
ସରି କହ।
ଆଉ ଡାକିବିନି।
ନା, ବସ୍ ଉଠୁ ନା। ଶୁଣ, ଏଇ ନା ନା ନା, ମୁଁ ବସ୍ ଉଠୁ, ମୁଁ ମାଧବୀ ଭଳିଆ ତତେ ବସ୍ ଉଠ କରିବି? ମୁଁ ଅଲଗା କିଛି କିଛି କହିବି। ତାହେଲେ ଆସିକି ମତେ ଗୋଟେ କିସି ଦେଇକି ଯା। ଇଲୋ ବୋଲ, ଏ ପ୍ରଭୁ, ସର୍ଟ ସରିନି ମୋର ଗାଲେଇ।
ତମେ ପା କହିଲ ସରିଗଲାଣି କେତେବେଳଠୁ।
ହଁ, ଚୁପ୍। ଏତେ ଦୁଷ୍ଟ ତମେ ଆଜି ବହୁତ ଖୁସି ନା?
ନାଇଁ ଧନ, ଖୁସି ହେଲେ କଣ ହବ? ଏବେ ମେକଅପ୍।
ଏ ସାଇଡ୍ ଚୁଟିଟା କଣ ହେଇଛି? ମୋ ସାଙ୍ଗର ସରିଗଲା, ତା ମନ ଭାରି ଖୁସି।
ନା।
Sexy lady on the floor.
ନାଇଁ, କଣ କହିଲେ, ସରିଗଲା ପରେ ମନ ଖୁସି ବି ନାହିଁ। କାହିଁକି କହିଲେ, ତମ ପାଇଁ ୱେଟ୍ କରିବାକୁ ପଡ଼ିବ, ତମର ମୋ ସାଙ୍ଗ ହେଇକି ଯିବ।
ସେ ଆମର ଟିକେ ଅନୁବନ୍ଧ, ମାନେ ଯୋଉ ଅନୋଖା ରିସ୍ତା ନା, ତମ ଛାଡି ଯାଇପାରିବନି କି ମୁଁ ତମ ଛାଡି
ଦେଖ, ଏଇଟା ମୋର, ଏଇଟା ମୋର କହି କହି କେମିତି କ୍ଲିନଜର ବାହାର କରିଦେଇଛନ୍ତି ତମ।
ମତେ ଛାଡିକି
ସେ ମୋ ସାଙ୍ଗଟି ଦୁଷ୍ଟ ହଉଛନ୍ତି, ସରିଗଲେ ଜଲ୍ଦି।
ଏଇଟା ମୋ ବୋଉ ଦେଇଥିଲା, ମୁଁ ତାକୁ ଲଗେଇବି। ମୁଁ ତୁ ଦେଇଦେ।
ସବୁ ତ ଖାଲି ତମ ବୋଉ ଦେଇଥିଲା।
ମୋ ବୋଉ ଦେଇଥିଲା, ମୁଁ ଲଗେଇବି।
ମୋ ବୋଉ ଦେଇଥିଲା। ତମ ବୋଉ କଣ କ୍ଲିନଜର ଦେଇ ପଠେଇଛି ତମ ବୋଉ ତମକୁ?
ଏଇଟା ମୋ ବୋଉ ଥିଲା ମେକଅପ୍ ପୋଛିବାକୁ। ମୁଁ କହିଲି
ତମ ବୋଉ ତମକୁ ଆଉ କିଛି ଦଉନାହାନ୍ତି, କ୍ଲିନଜର ଦେଇ ପଠଉଛନ୍ତି?
ମୁଁ କାହିଁ ତାକୁ ଦେବି କି? ମୁଁ ତାକୁ ଦେବିନି, ଯା।
ତମେ ରଖିଦିଅ ତମ ପାଖରେ।
ସେଇଟା ମତେ ବାପା ଦେଇଥିଲା, ଦେ।
ଆରେ ତ ମୋ ବୋଉ ଦେଇଥିଲା, ଯା।
ବାପା ଦେଇଥିଲା।
ଆରେ ମୋ ବୋଉ ଦେଇଥିଲା, ଆ ବୋଉ ଦେଖିଲୁ।
ଏଇ ବାପା ବୋଉ କଣ ହଉଛ ତମେ ବାପା ବୋଉ?
କହୁଛନ୍ତି ବୋଉ ଦେଖିଲୁ, ମତେ ମାଗୁଛି ବୋଉ ଦେ। ତମ ବୋଉ ଘରେ କେମିତି? ତମ ବୋଉ ଘରେ କ୍ଲିନଜର ପୋଛି ହଉଛନ୍ତି?
ଭାବେ ଲୋକ
ମୁଁ ଧାର ଦଉଛି, ଧାର ଦଉଛି। ବାପା, ଗାଡି ଠିଆ ହେଲାଣି, ଘରକୁ ଯିବି।
ପିଇ ଦେଇଛନ୍ତି ଟିକେ ଠିପି।
Thank you ଗେଲୁ।
ବାବା।
ଏଇ ପୁରା ଗାଲ।
କି ପ୍ରେମ!
ଆମେ ଆସ୍ତେ ଦଉନ, ଆସ୍ତେ।
ଇସ୍।
କିନ୍ତୁ ଚାପି ଦଉଛି ଓଠକୁ ଓଠ।
ଇସ୍ ଇସ୍, ସବୁବେଳେ ତମ ଭଲ ପାଇବା, ତମ ଦି ଜଣ ଭଲ ପାଇବା ଏମିତି ବରକରାର ଥାଉ।
ଗେଲୁଟା, ଏଇଟା ମୋ ଗେଲୁଟା। ତାକୁ ମୁଁ ସତରେ ବହୁତ ରାଗେ। ଆଉ ସେ ରାଗିବାଟା କେମିତି ମାନେ ଗାଇଡ ରାଗ।
ନା ନା, ସେ ମତେ ସବୁବେଳେ ଗାଇଡ କରନ୍ତି।
ଗାଇଡ କରନ୍ତି, କିନ୍ତୁ ମୁଁ ତାପରେ ରାଗେନି, ଅରିଜିନାଲ ରାଗେନି। ମତେ ତାକୁ କିଏ ଗୋଟେ କିଛି କହିଦେଲେ ମତେ ବି ଭଲ ଲାଗେନି, କାରଣ ମୁଁ ଜାଣିଛି ସେ ପିଲା କ'ଣ। ସେଥିପାଇଁ ତାକୁ ଟିକେ ଗାଳି କଲେ କି ଖାଙ୍କି ଦେଲେ ମତେ ଭଲ ଲାଗେ। ତମ ଆଗରେ ବି ସାଙ୍ଗ ମୁଁ ସେୟାର
ମୋର ନା ବର୍ଷା ଦିଦି ପାଇଁ ଗ୍ରାଜୁଆଲି ମାନେ ଇମ୍ପ୍ରେସନ ଇନକ୍ରିଜ ହେଇଛି। ମାନେ ଏବେକା ଟାଇମରେ ମୁଁ ତାଙ୍କୁ ମାନେ 100 to 100% positive, ମାନେ ଗ୍ରାଜୁଆଲି ଇନକ୍ରିଜ ହେଇଛି। ଏମିତି ନାହିଁ ଯେ ଗୋଟେ ମାନେ ଓଭରନାଇଟ୍ ଗୋଟେ ଭାବିଦେବି ସେ ବହୁତ ଭଲ ହେଲା। ମାନେ ମୁଁ କିନ୍ତୁ ୟାଙ୍କ ପାଇଁ ଗ୍ରାଜୁଆଲି ଇନକ୍ରିଜ ହେଇଛି। ମାନେ ସିଏ ସେଟାକୁ वो गेन किए हैं, मतलब ଧୀରେ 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 ହେଇକି ହେଇଛି। ତା ମାନେ କଣ କହୁଛ? इस प्यार को मैं क्या नाम दूं?
इस प्यार को
ପୁରା ଆମେ ମିଶିଗଲୁ କେବେ କହିଲ? ଯେବେ ଆମେ ପୁରୀ ଯାଇଥିଲେ।
ହଁ, ସେଇଦିନ ଟିକେ ଆମେ ଆମେ 7 ମାସ ସିରିଏଲ କଲା ଭିତରେ ହୁଏତ ମୁଁ ତା ସାଙ୍ଗେ ଏତେ କ୍ଲୋଜ ହେଇନଥିଲି, କାରଣ ଯେହେତୁ ଆମେ ପୁରୀ ଯାଇଥିଲୁ, ପାଞ୍ଚ ଜଣ ଯାଇଥିଲୁ।
ଆମର ଆଇସ୍ ବ୍ରେକିଂ ହେଲା। କେହି ତ ନଥିଲେ।
ରାମ ଚିକିର ଚାଲିଥିଲା ସୁଟ୍, ଆମ ଦି ଜଣ ଟିକେ ଫ୍ରି ଥିଲୁ। ତ ସେଇ ସମୟରେ ଆମେ ଟିକେ ସ୍ୟାଣ୍ଡରେ ବସିଥିଲୁ। ବସିକି ସେ କ'ଣ ହେଇଥିଲା, ତା କିଛି ପର୍ସନାଲ ମୋ ଆଗରେ ସେୟାର କଲା, ମୁଁ ତାକୁ ଶୁଣିଲି, ତାକୁ ଟିକେ ଆଶ୍ୱାସନା ଦେଲି, ତାକୁ ଟିକେ ବୁଝେଇଲି, ସେ ଟିକେ କ୍ଲୋଜ ହେଇଯାଇଛି। ନହେଲେ 7 ମାସ ଭିତରେ ମୁଁ ତା ସାଙ୍ଗେ କ୍ଲୋଜ ହେଇନଥିଲି ହେଲା। ସେ ଟିକେ ମୁଁ ସେତିକି
ସେଇଥିପାଇଁ ଆଜି ପଦ ସେବାଟା ହଉଛି।
ନା, ସେ ପଦ ସବୁ ମୋର ଆଗରୁ ବି ଆଉଥରେ ମୋଡ଼ି ମାଡ଼ି ଦେଇଛି ମତେ କେତେଥର।
ମୋଡ଼ି ଦେଇଛୁ?
ମତେ ତମେ ବି ଗଲେ ମୋଡ଼ିଦେବି ମୁଁ ସମସ୍ତେ।
ନା ଲୋ ଧନ, ମୁଁ କାହା କଷ୍ଟ ଦେବାକୁ ମୁଁ ଆତ୍ମା ଡାକେନି।
Actually, ବୁଢୀ ଲୋକଟା ତ, ବୁଢୀ ଲୋକଟା ବୟସ
ବୁଢୀ ଲୋକ ଶୁଣ, କିଏ ଗୋଟେ ୟୁଟ୍ୟୁବ ରେ ଭିଡିଓ ବନେଇଛି, ମୋ ବୟସ 26, ତାଙ୍କ ବୟସ 24।
ହେ ଭଗବାନ, ହେ ଭଗବାନ, ଏଇ ତମ ବୟସ 24, ତାଙ୍କର ତାର 26।
ରାମର 25, ୟାଙ୍କର 24, ମୋର ରାମର 25, ମୋର 26।
ଭାଇ, ମୁଁ ସମସ୍ତଙ୍କ ସାନ।
ତମର 24 ବର୍ଷ, ଆଉ ଚିକିର କେତେ?
ଚିକିର 18।
18।
ସେ ତାଙ୍କୁ ଯୋଉମାନେ ଭଲ ଲାଗୁଛନ୍ତି, ସୁନ୍ଦର ଲାଗୁଛନ୍ତି, ସେମାନେ ତାଙ୍କର କମେଇ।
Thank you, thank you, thank you so much.
ସେଥିରେ ପୁଣି ସମସ୍ତଙ୍କ ବୟସ ଶୁଣ। କୀର୍ତ୍ତି ଅପାଙ୍କର କେତେ ଗୋଟେ କରିଛି 48, ତମର କରିଛି 34, ୟାଙ୍କର କରିଛି 24, ମୋର 26।
Thank you so much, thank you.
Oh my God.
ଆମକୁ ଏତେ ଭଲ ପାଇବା ଦେଇଥିବାରୁ।
ତାଙ୍କ ବୟସ କମେଇ କହୁଥିବେ।
ନାଇଁ ନା ନା ନା, ବୟସ ନୁହଁ, ସେତିକି ମତେ ଭଲ ପାଉଛନ୍ତି ନା, ସେଥିପାଇଁ ତାଙ୍କ ଆଗରେ ମୁଁ
ମାଧବୀ, ତୁ ମତେ କଲୁଣି କମା। ଆଜି ହିଁ ଦେଖୁଥିଲି ସେ ଭିଡିଓଟା କାର ଗୋଟେ। ମୋର ତ ପୁରା ଆଉ ଗୋଟେ କିଏ ଗୋଟେ ମୋର ଲେଖିଛି 38 38 years। ମୁଁ କହିଲି, ଏତେ କଣ ହେଟ୍ ବେ ମତେ?
ତତେ ସେଟା କ୍ୟାରେକ୍ଟରକୁ ହେଟ୍ କରୁଛନ୍ତି, ତତେ ହେଟ୍ କରୁନାହାନ୍ତି। ସେଠି ଲେଖା ହେଇଥିବ ରୁହିର ବୟସ କେତେ।
ନାଇଁ ଯେ ପିହୁଙ୍କ ବୟସ କେତେ ଲେଖିଛି। ମୋର 38, ଚିକିର 18 ଲେଖିଛନ୍ତି। ଆଉ ଗୋଟେ ଆରେ ମଝିରେ କି ଗୋଟେ ଭିଡିଓ ଛାଡ଼ିଥିଲା, ବୁଢୀ ହେଲା ପରେ ବି ବାହା ହଉନାହାନ୍ତି ପିହୁ ମହାପାତ୍ର, ତାଙ୍କ ଡିଲିଟ୍ କରିଦେଇଛି।
ମଜାକ ଲେଖିଛନ୍ତି।
ଏ ଭାଇ।
ସେ ତ ତଳେ ତାକୁ ଲୋକମାନେ ଲେଖିଥିଲେ, କାହିଁ ସେ ଲାଗୁନାହାନ୍ତି।
ୟାର ଗୋଟେ ପ୍ଲସ୍ ପଏଣ୍ଟ କଣ କଲି, ବହୁତ ଓପନ। କିନ୍ତୁ ମାମା ଏତେ ବି ଓପନ ଭଲ ନୁହଁ। ଠିକ ନା? ଟିକେ ତ ଟିକେ ଚାପି ଦେ, ଟିକେ ଚାପି ଦେ।
ଟିକେ ସିକ୍ରେସି ମେଣ୍ଟେନ୍ କରିବା ଦରକାର।
ଟିକେ ଚାପି ଦେ।
କରିବା କରିବା, ବହୁତ ଜଲ୍ଦି କରିବା। ମୋ ଛୁଆ ପିଲା ହେଲା ପରେ କରିଦେବି।
ନା, ଛୁଆ ପିଲା ନୁହେଁ, ଏବେଠୁ ଟିକେ।
ମୋ ଯେବେ ଛୁଆ ପିଲା ହବ, ଛୁଆ ପିଲା ଲୁଚେଇ ରଖିବି, ରାହା ପରିକା ଲୁଚେଇ ରଖିବି ବର୍ଷେ ପରେ।
ରାହା କି? ଓ ଆଚ୍ଛା, ଓ ଆଲିଆ, ଆଲିଆର ଡଟର।
ବର୍ଷେ ଯାଇକି ତୁ ଦେଖେଇବିନି social media।
ଆରେ ବିପାଶା Basu ସେ
ମୁଁ ବି ସେମିତି ବର୍ଷେ ଯାଏ ତାକୁ ଦେଖେଇବିନି ସୋସିଆଲ ମିଡିଆରେ। ତାପରେ ବର୍ଷେ ପରେ ତ ଗୀତ ଗୀତ କରିବି, ଗୋଟେ ଥର ଏମିତି ବାହାର କରିବି, ପୁରା ଭାଇରାଲ ପଡିବ ସିଏ। ମୋର ତ ସୁନ୍ଦର ସ୍ୱାମୀ, ସୁନ୍ଦର ମୁଁ, ମୋ ଛୁଆ ବି ସୁନ୍ଦର ହବ।
କିନ୍ତୁ ସେ ତା ମାନେ ତା ବେବିକୁ ଏତେ ଭଲ ପାଇଯାଇଛି, ତାକୁ ଦୁନିଆରେ ସବୁ ପୁଅ ତା ଆଗରେ ଫିକା।
ହଁ, ମତେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ।
ସେ ଭଲ ପାଉଛି ବୋଲି ଫିକା ଲାଗେ।
ମେ ବି ମତେ ମୁଁ ଭଲ ପାଉଛି ବୋଲି ମତେ ସେ ସୁନ୍ଦର ଲାଗେ।
ସେଥିପାଇଁ ନା ଲୋ, ସେଥିପାଇଁ ଯେ ତା ମାନେ ସମସ୍ତଙ୍କର ମାନେ ଭଲ।
ବର୍ତ୍ତମାନ ପଦ ସେବା ଚାଲିଛି। ଇଏ ବର୍ତ୍ତମାନ ପଦ ସେବା କର।
ଟ୍ରେନିଂ ଦଉଛି। ମୁଁ ତ training ଦଉଛି।
ବୋହୂ କେମିତି ହେବି ଆଗକୁ ଯାଇକି।
ମୁଁ ତ ଟ୍ରେନିଂ ଦଉଛି ଯେ ଶାଶୁ କେମିତି ଶାଶୁକୁ କେମିତି, ହଁ, ସେଥିପାଇଁ ସେ ମତେ ମୋଡ଼ି ଦଉଛି, କିନ୍ତୁ ଭଲ ମୋଡୁଛି ଯେମିତି ମାନେ ଏମିତି ପୁରା ଦବେଇ ଦବେଇକି ମୋଡୁଛି, କିନ୍ତୁ ଭଲ ଲାଗୁଛି।
ଶାଶୁ ଘରକୁ ଗଲେ, ଶାଶୁ ଶ୍ୱଶୁରଙ୍କୁ କେମିତି ଖୁସି କରିପାରିବୁ। ମୋଡ଼ିକି। ଭଲ ଟିପ୍ ପଏଣ୍ଟଟା ଭଲ ଅଛି ଆଉ।
ଦେଖିବା।
ଭଲ ବୋହୂଟେ ହବ ଯେ।
ସୁନ୍ଦରୀ, ମୁଁ ପଦ ସେବା କରୁଛୁ। ଆଁ? ଆଜି ଆମର କ୍ୟୁଟି ପିହୁ।
ପ୍ଲିଜ ମତେ ହଟ୍ କୁହ, ମତେ କେହି ହଟ୍ କହୁନାହାନ୍ତି, ତମେ ମତେ ହଟ୍ କୁହ।
ହଟ୍।
ମୁଁ କହିଦଉଛି, ମୁଁ କହିଦଉଛି।
ଜାଣିଛ ନା, ମୁଁ ସବୁବେଳେ ହଟ୍ ଦେଖାଯାଉଛି, ଲୋକମାନେ ହଟ୍ କ୍ୟୁଟ୍ କହିଦିଅନ୍ତି।
Sexy, sexiest, hottie, hottie, hottie.
ତ ସିଏ ମତେ ଆଜି ଟିକେ ମୋଡ଼ି ଦଉଛି, ମୁଁ ତାକୁ
ହଁ, ସେଇ ସବୁ କୁହ।
Super hot, super sexy.
ହଁ, ସେଇଆ କହିଲେ 40 ଦିନ ମୋଡ଼ିବି।
40 ଦିନ ମୋଡ଼ିବ କହିଲାଣି, ହେ ଭଗବାନ।
ଦେଖାଯାଉ ଏଇଟା ଟିକେ।
ହୁଁ, ନିହାତି।
ଦେଖାଯାଉ ତରକାରୀ।
ମତେ ସମସ୍ତେ କ୍ୟୁଟ୍ କହିଦିଅନ୍ତି, ସେଥିପାଇଁ ମୁଁ ମନ ଦୁଃଖ ହୁଏ।
ହଉ, ମୋର କହିଦେ। ଓହୋ, କି ଭାଗ୍ୟ ମୋର ଫାଟରା।
ବା, ତୁ ଅନେଇଲୁ ପିହୁ, ତୁ ଏମିତି ଦିନରେ 10 ଥର ଖଣ୍ଡ ମୋଡ଼, ଆଉ ବର୍ଷା ବାପା ଜମା ରାଗିବେନି ତୋ ଉପରେ।
ଫାଟରା।
ସେ ରାଗନ୍ତିନି ମତେ, ଭଲ ପାଆନ୍ତି ଯେ।
ମୁଁ ତାକୁ ମାନେ ଭଲ ଗାଇଡ୍ କରନ୍ତି, ହଁ।
କିନ୍ତୁ ଗାଇଡ୍ କରନ୍ତି ମତେ। ମୋ ଛୁଆ ପିଲା ଭଳିଆ ହୁଏ ବୋଲି।
ହଁ, କିନ୍ତୁ ଆହା, କି ଭାଗ୍ୟ ମୋର ପିହୁ, ତତେ ପାଇ ମୋ ଜୀବନ ଧନ୍ୟ ହେଇଗଲା।
ବା ବା ବା।
ସାଙ୍ଗ ସହିତ ଭଲ ପଡୁଛି ଲୋ ସିଏ। ଆରେ, ଏପଟ ଗୋଡ଼ ମୋଡ, ଗୋଟେ ଗୋଡ଼ ମୋଡ ତ ଗୋଟେ ଦର୍ଜ ହେଇଗଲାଣି, ଗୋଟେ ଗୋଡ଼ ମୋଡ଼ି ମୋଡ଼ି।
ଏ ଭାଇ, ତମେ ଏମିତି ଫରମାଇଶ କରିବ, ଏ ଗୋଡ଼ ମୋଡ଼, ସେ ଗୋଡ଼ ମୋଡ଼, ତମେ ଅନେଇଲ ଗୋଟେ।
ଗେଲୁ।
Love you too. ଆଉ ଗୋଟେ କଥା କହୁଛି ହେଲା।
ଆଜି ତ ଚିକି ମତେ ମୋଡ଼ି ଦେଇଛି।
ଆରେ ଶୁଣ, ମୁଁ ନୁହଁ କି ମୋ ବୟଫ୍ରେଣ୍ଡକୁ ପଚାରିଲି, ବେବି, ମୋର ଟିକେ ତାରିଫ କଲୁ, କହିଲା କି you are very hard working.
ଭଲ କଥା ତ କହିଛି, କ'ଣ ଭୁଲ କଥା କହିଲା?
ସେଦିନ ନୂଆ ଶାଢ଼ୀ ପିନ୍ଧିକି ଆସିଥିଲି, ଜୀବନ କେବେ ଶାଢ଼ୀରେ ଦେଖିନଥିଲା। ମୁଁ କହିଲି, ମୋ ବେବି କେମିତି ଦେଖାଯାଉଛି, ମୋ ଟିକେ ତାରିଫ କଲୁ, ତାରିଫ, baby, you are very hard working. ମାନେ ମୋତେ ଲିଟରାଲି ସେଠୁ ବହୁତ ଖରାପ ଲାଗିଲା। You are very talented ଆଉ ହାର୍ଡ ୱାର୍କିଂ କହିଲା ମୋତେ।
ଆଉ ତୁ ଭୁଲ କଥା କ'ଣ କହିଲା? ଭଲ କଥା କହିଲା ନା ଖରାପ
କିନ୍ତୁ କହିଲାନି।
ସେ ଠିକ ସେ ଜାଣିଛି ତ ତୁ କ୍ୟୁଟଟା, ସେଥିପାଇଁ କହିଲାନି।
ତୋର ଗୋଟେ ବୁମରାଙ୍ଗ ପକେଇବି, ମେନସନ କରି ବୁମରାଙ୍ଗ କରିବି। ତାର ଇଏ ରୂପ ସମସ୍ତେ ଦେଖନ୍ତୁ।
ଏଇଟା ପକା ପୁରାଟା ଭଲ।
ତାହେଲେ ଆଉ ଗୋଟେ ବନେଇ ଦଉଛି।
ତୁ ଆଜି ପଦ ସେବା କର ବସିକି।
ମଝିରେ ମଝିରେ କଥା କହିଦେଇଛି ତ।
ମଝିରେ ମଝିରେ ଆଙ୍ଗୁଠି ବି ଫୁଟାଯାଏ।
ଓହୋ, ଆଉ ମାମା, କି ଭାଗ୍ୟ ମୋର।
ଦେଖିଲ, ଟୁକ୍ ଟୁକ୍ ଫୁଟୁଛି।
ଟୁକ୍ ଟୁକ୍ ଫୁଟୁଛି ନା? ଓହୋ ପିହୁ, କି ଭାଗ୍ୟ ମୋର।
ଭଲ ଲାଗୁଛି ତ?
ପିହୁ ଫାଟରେ ମତେ ଆଜି ଟିକେ ମୋ ପଦ ସେବା କରୁଛି।
ଆରେ, ଭିଡିଓ ପାଇଁ ନାହିଁ, ସତରେ ପଚାରୁଛି ତମକୁ ଭଲ?
ହଁ, ସତରେ ଭଲ ଲାଗୁଛି ଲୋ ସାଙ୍ଗ। ବଢିଆ ଲାଗୁଛି ଲୋ।
ହଁ ଲୋ।
ଏଇଟା କଣ ମତେ ଲାଞ୍ଚ ଦଉଛ ନା କଣ, ତୋ ରାଗିବିନି ବୋଲି?
ତମେ ମତେ ରାଗନି, ଭଲ ପାଅ ମନରୁ।
ଭଲ ପାଏ ନା।
ମୁଁ କିନ୍ତୁ ତାଙ୍କୁ ଜାଣିଛ ନା, ଷ୍ଟାର୍ଟିଂରୁ ତାଙ୍କର ମୋର, ମୁଁ ତାଙ୍କୁ ବହୁତ ମିସଅଣ୍ଡରଷ୍ଟାଣ୍ଡ କରିଥିଲି। ମୁଁ କହିଲି ଏ ଲୋକଟା ମତେ ଟଣ୍ଟ ମାରିବ, ମୁଁ ଡରିଯାଏ ନା। ମାନେ କଣ କହିଲ, ସିଏ ଏତେ ହଟ୍ ହେଇକି ଆସିଥିଲେ। ମାନେ ଆକ୍ଚୁଆଲି ଦେଖ, ସତରେ ମୁଁ ବି ବେଳେବେଳେ ଭାବୁଛି ଯେ ଲୋକମାନେ ମତେ ଭୁଲ ବୁଝିବାର ରିଜନ କ'ଣ। ଆମେ ନା ଲୋକଙ୍କୁ ଫାର୍ଷ୍ଟ ଦେଖିକି ଜଜ୍ କରିଦିଏ କି ଗୋଟେ ଷ୍ଟାଇଲିଶ ହେଲେ ଆମକୁ ଲାଗେ ଯେ ସେ ବୋଧେ ଟିକେ ମାନେ ଏମିତି ପୁରା Arrogant ହେଇଥିବ ହେଲା।
Arrogant ହେଇଥିବ।
ଯୋଉଦିନ ନୂଆ ଦେଖା ହେଇଥିଲେ, ସେ ବି ମତେ କଣ ଗୋଟେ ଟଣ୍ଟ ମାରିଦେଇଥିଲେ ପୁଣି ସେଦିନ।
ମାମା, ସେମିତି ମୁଁ କେବେ
ଟଣ୍ଟ ମାନେ ରିଅଲ ବାଲା ଟଣ୍ଟ ନୁହଁ।
ନାଇଁ।
ମାନେ କଣ ଗୋଟେ ଏମିତି ଗୋଟେ କଣ ଗୋଟେ ମାନେ ଷ୍ଟ୍ରେଟ୍ ଫରୱାର୍ଡ କହିଦେଇଥିଲେ। ଟଣ୍ଟ ନୁହଁ, ଷ୍ଟ୍ରେଟ୍ ଫରୱାର୍ଡ ହେଇକି ଗୋଟେ କଣ ଗୋଟେ କହିଦେଇଥିଲେ।
ତତେ ମୁଁ ଭଲ ଲାଗେନି?
ହଁ, ବହୁତ ଭଲ ଲାଗେ। ଆରେ, ସେଇଦିନ ଖାଲି ମୁଁ କହିଲି କି ଏମିତି କହିବ ଯଦି ମୁଁ ତ କାନ୍ଦିବି।
ମୁଁ ତ କାମ
ତାପରେ ସେଇଠୁ ଚାନ୍ଦିନୀ ଦିଦି ମତେ କହିଲେ କି ସିଏ ବହୁତ ଭଲ, ଆଉ ତୁ ତାଙ୍କ ସାଙ୍ଗେ କାମ କର, ଜାଣିବୁ, ଆଉ ସିଏ ଯଦି ତୋତେ ଭଲ ପାଇବେ ତାହେଲେ ପୁରା ଜୀବନ ଦେଇକି ଭଲ ପାଇବେ।
ଆଚ୍ଛା ହଉ।
ତାପରେ ସେଇଠୁ ତାପରେ ଆମ ସିରିଏଲ ଆରମ୍ଭ ହେଲା। ତାପରେ ମୁଁ ଆସିଲି, ତାପରେ ତାଙ୍କର ମୋର କିସି କରାକରି ହେଲୁ। ତାପରେ ଆମେ ଜାଣିଲି ଯେ ସେ ଭଲ।
ଏଇଟା ଭଲ ହେଇଛି, ଏଇଟା ପକେଇ।
ତମେ ଖାଲି ଏଇଆ କର।
ଆଉ ତ ଭଏସ କୁଆଡେ ଗଲା? ତାହେଲେ ଭଏସ ଆସିବଟି। ପିହୁ ଫାଟର ମତେ ଆଜି ଟିକେ ମୁଁ ପଦ ସେବା କରୁଛି।